ରାମଙ୍କ ପାଖରେ ବିଭୀଷଣ ଉତ୍ତର ଦେଲେ। ବିଭୀଷଣ କେମିତି ଜାଣିଲା? କାହାଣୀ ବିଶଦ ଖାଲି ଝିଅ ପିଲାଙ୍କୁ ଡାକିଲେ। କାହିଁକି ବିଭୀଷଣ ଜାଣିଲା ନା, ତ୍ରେତୟା ଯୁଗରେ ଦିଟା ବ ସବୁ ଜାଣନ୍ତି, ଦ୍ୱାପର ଯୁଗରେ ଦିଟା ସ ଜାଣନ୍ତି।
କାହିଁକି ଜାଣିଲା ସାରେ? ଏ ବାବା, ଇଆଡ଼େ ପୁଣି ଆପଣ।
ରବି ଦିଟା ବ କିଏ ନା, ଗୋଟିଏ ବ ହେଲା ବିଭୀଷଣ, ଗୋଟିଏ ବ ହେଲା ବଶିଷ୍ଠ।
କିଏ? ବଶିଷ୍ଠ।
ବଶିଷ୍ଠ ଭବିଷ୍ୟତ କଥା ଜାଣନ୍ତି, ବିଭୀଷଣ ଜାଣନ୍ତି। ପ୍ରମାଣ ଦେବାକୁ ଗଲେ କେତେ ଲମ୍ବିବ ହିସାବ ନାହିଁ। ଦ୍ୱାପର ଯୁଗରେ ଦିଟା ସ ଜାଣନ୍ତି।
ଦିଟା ସ କିଏ?
ଗୋଟିଏ ହେଲା ସରେ ସଞ୍ଜୟ, ଧୃତରାଷ୍ଟ୍ର ଆଗରେ ସବୁ ପଇସା।
ସଞ୍ଜୟ।
ଆଉ ଗୋଟିଏ ସଟି ହେଲା ସହଦେବ।
ହଁ, ସହଦେବ।
ସବୁ ଜାଣିଲା। ଉତ୍ତର ଦେଲା କିଏ ନା ବିଭୀଷଣ, ଗୋଟେ ଲଙ୍କା ଭୂତରେ ଲଙ୍କା କଟକକୁ ଯିବେ, ଲଙ୍କା କଟକରୁ ଭୂତଳ ପାତାଳକୁ ଯିବା ବାଟରେ
ଆଚ୍ଛା।
ଗୋଟାଏ ବିରାଟ ବଡ ବରଗଛ ଅଛି, ତା ନାଁ ନିକୁମ୍ଭିଲା ବଟ। ତା ନାଁ ନିକୁମ୍ଭିଲା ବଟ କାହିଁକି?
କାହିଁକି ସାରେ? ତା ନାଁ ନିକୁମ୍ଭିଲା ବଟ କିଆ?
ଆମ ଖୋର୍ଦ୍ଧାରେ ଗୋଟେ ଗହିର ଅଛି, ତା ନାଁ ହେଲା ଘଇତା ମାରି ଗହିର।
ମାନେ ତା ଘଇତା ଗହିରରେ ମର୍ଥ ବୋଲି ତା ନାଁ ଘଇତା ମାରି ଗହିର।
ଘଇତା ମାରି ଗହିର ମାନେ ସ୍ୱାମୀ ହଳ କରୁଛି, ଭାରି ଜୋରେ ଶୋଷ ହଉଛି, ସ୍ତ୍ରୀ ନେଇକି ପାଣି ଭାତ ଆଉଛି। ସ୍ୱାମୀ ଏମିତି ହାତରେ ଧରିକି 5 ଟଙ୍କା ଲୁଚେଇକି ଡାକୁଛି, ଶୀଘ୍ର ଆ ମରିଯିବି, ଶୀଘ୍ର ଆ ମରିଯିବି। ଖଣ୍ଡେ ବାଟରେ ସ୍ତ୍ରୀ ଭାବିଲା, କହିଲା, ଶୀଘ୍ର ଟିକେ ଡେରି ହେଇଗଲା ବୋଲି କଣ ଅଣ୍ଟିଟା ବାଡ଼ି ଉଠେଇଲାଣି ବାଡ଼େଇବ। ଭାତ ପାଣିକି ଛାଡ଼ିକି ଘରକୁ ଦୌଡ଼ିଲା। ହଳ କରୁଥିବା ମାଟିକି କାମୁଡ଼ି ଶେଷେ ଘଇତାଟା ମଲା। ଘଇତା ମଲାରୁ କହିଲ ଘଇତା ମାରିନା ବଟ ଗାଇଲା। ୟା ନା ନିକୁମ୍ଭିଲା ବଟ କାହିଁକି ନା, ଯେଉଁ ପାହାଡ଼ର ଗୁମ୍ଫା ତଳ ବରଗଛ ମୂଳରେ ଇନ୍ଦ୍ରଜିତ ତପସ୍ୟା କରୁଥିଲା, ସେଇ ପର୍ବତର ଗୁମ୍ଫାରେ ଗୋଟେ।
ସତ୍ୟରେ ଛେଳି, ତ୍ରେତୟାରେ ଛେଳି, ଦ୍ୱାପରରେ ଛେଳି, କଳିରେ ଛେଳି।
ଯାହା ଯିବ ସବୁ ହୋତା ପାଠ ସବୁ ଚାରି ଯୁଗ ଦେଇକି ଯିବ।
18 ପୁରାଣ ଅଧାଗିରିରେ ଇଏ ବାହାରିବନି।
ନା।
ସତ୍ୟ ଯୁଗରେ ଛେଳି କୋଉଠି କାମ କରିଛି?
ସତ୍ୟ ଯୁଗରେ କୋଉଠି ଛେଳି କାମ କଲା?
ଗଲା ସତ୍ୟ ଯୁଗେ ଦକ୍ଷ ରାଜାର ଶିର କାଳ ଭୈରବ ଦକ୍ଷ ପ୍ରଜାପତି ଥିଲେ ତୁଣ୍ଡ। ସତ୍ୟରେ ବାପା ଦକ୍ଷ ପ୍ରଜାପତି ବଜେଇଲା ଶିବର ପଞ୍ଚମ ଅବତାର କାଳ ଭୈରବ ଜାବୁଡ଼ାରେ ଦକ୍ଷ ପ୍ରଜାପତି ମୁଣ୍ଡ ଛିଣ୍ଡିଲା।
ଦକ୍ଷ ପ୍ରଜାପତି।
କୋଉ ମୁଣ୍ଡ ଲାଗିଲା? ଛେଳି ମୁଣ୍ଡ।
ଛେଳି ମୁଣ୍ଡ ଲଗାଉଛା।
ତେଣୁ ଛେଳି ମୁଣ୍ଡ ଲାଗିବାରୁ ଦକ୍ଷ ପ୍ରଜାପତି ଓଜା ନାମକୁ ବହିଲା। ତ୍ରେତୟା ଯୁଗରେ ରାବଣ କୁମାର ଛେଳି ଯୋଗ ଦଶକେ ଭଙ୍ଗା। ତ୍ରେତୟାରେ ଇନ୍ଦ୍ରଜିତ ଛେଳି ଯୋଗୁ ହେଲା ରାମାୟଣ।
ହଁ। ଆଚ୍ଛା, ତାପରେ କୋଉଠି ଛେଳି ଯୋଗୁ ରାମାୟଣ?
ଦ୍ୱାପରରେ ବସିଲେ ସିନା କେତେ ପାଠ ବାହାରିବ।
ହଁ।
ଆଉ ଗୋଟେ କଥାକୁ ହାର୍ଡ କରିକି ଧରିଲା ଭଳିଆ ହୋଲିରେ ଗାଣ୍ଡୁକା ବାଡ଼ିଆ ପିଟା ହବା ଅବସ୍ଥା ଯା, ପାଲାରେ ଗୋଟେ କଥା ପାରିଲା। ଦ୍ୱାପର ଯୁଗରେ ଗଲା ଇନ୍ଦ୍ରର ବେଶ୍ୟା ଉର୍ବଶୀକି ବାପା ପୁନର୍ବା ଘେନିଗଲା। ଇନ୍ଦ୍ରଙ୍କର ଉର୍ବଶୀ ସୁନ୍ଦରୀ ମାଧ ବସିଲା ଗୋବରା। ମାଛ କାଳ ଆଣି ଯାନ୍ତ୍ରିକ ଉଡ଼ିକି ଦେଶରେ ବିକେଲି ଭାରି। ଇନ୍ଦ୍ରରେ ହୋଲା ଛେଳି ରାତେ ମାରି ପ୍ରେମ ପଗାରି ଉଠାଇ। ଦ୍ୱାପରରେ ଉର୍ବଶୀ ହେଲା ଛେଳି, ଠିକ ନା ଭୁଲ? ସତ୍ୟରେ ଛେଳି, ତ୍ରେତୟାରେ ଛେଳି, ଦ୍ୱାପରରେ ଛେଳି।
ହଁ। କଳିରେ
ଏ କଳିଯୁଗରେ ବାପା ଛେଳି ଯୋଗୁ ପୁରାଣ ହେଇଛି ନା ନାଇଁ?
ନାଇଁ, ଛେଳିରେ ପୁରାଣ ନାଇଁ ଆଜ୍ଞା।
ତୁ ବାଡ଼ିଆ ଅଳିଆ କଣ ନାଇଁ ନାଇଁ ହଉଛୁ?
ହଁ, ଭଲ କଥା କହୁଛନ୍ତି। ତା କିଲୋ 700 ମଟନ।
ଆରେ ଛେଳି ନାହିଁ କଳିରେ ପୁରାଣ।
ନା।
ଗଲା କଳିଯୁଗେ ସିନା ଛେଳି ନାହିଁ, ସାନେ ତ ପଇ ଚୋରେଇଲା। ଛେଳି ଯୁଗ ଭାଇ କଳିଯୁଗେ ରହି ଖୁଦୁରୁକୁଣୀ ଓଷା ହେଲା। ର ଯୋଉ ଖୁଦୁରୁକୁଣୀ ଓଷା ହଉଛି, ତୋ ପାଇଁ କଣ ଚୋରଉଥିଲା?
ଛେଳି ଚରଉଥିଲା।
ଯୋଉ ଝିଅ ପିଲା ଏ ଝୁଣା ମାରିକି ବୋଇତ ବନ୍ଦଉଥିବ, ତୋ ପାଇଁ ପିଲେ କଣ ଚୋରଉଥିଲା?
ହଁ। ଛେଳି ଚରଉଥିଲା।
ସତ୍ୟରେ ଛେଳି, ତ୍ରେତୟାରେ ଛେଳି ଗୁଡାକ ବାହୀ କମ୍ପାନୀକୁ ମିଳିବନି।
ହଁ। ନା ନା।
ଏଟା ହୋତା କମ୍ପାନୀକୁ ମିଳିବ।
ଆଉ।
ଇଏ ରାବଣ ପୁଅ ଇନ୍ଦ୍ରଜିତ ତପସ୍ୟା କରୁଛି, ନିକୁମ୍ଭିଲା ବଟ ମୂଳରେ।
ବାସ୍। ବାସ୍।
ଭଗବାନ ରାମ କହିଲେ,
ହଁ।
ସାର୍, ଦ୍ୱାପରରେ ଉର୍ବଶୀ ମେଣ୍ଢା ରଖୁଥିଲା ନା ଆଉ ମେଷ ଅର୍ଥ କଣ ଛେଳି?
କେତୋଟି ପୁରାଣ ଆପଣ ଦେଖିଛନ୍ତି? ଯଦି ମୋତେ ଯୁକ୍ତି କରିବେ, ଆପଣ ଜାଣିଛନ୍ତି ଉର୍ବଶୀ ଘୋଡ଼ି ହେଇଗଲା? ଜାଣିଛନ୍ତି? ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର।
ତହିଁର ଜହର।
ଆମେ ସମସ୍ତେ ସବୁ ଜାଣିନଥାନ୍ତି।
ହଁ।
ଆମେ ଗୋଟାଏ ଜିନିଷ ପଢିଲେ ଆମେ ପୁରାଣ ଏକ ନୁହଁ। ନୈକଜସ୍ୟ ମୁନି ମତ ପ୍ରମାଣ ବେଦା ବିଭିନ୍ନ ଶ୍ରୁତୟାଶ୍ଚ ଭିନ୍ନ ନୈକಂ ନିଜସ୍ୟ ମତଃ ପ୍ରମାଣ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାପଜନ ଜେନ ଲୋକସ୍ୟ ପନ୍ଥା।
ହଁ।
ଆମେ ସବୁ କିଛି ସବୁ ଜାଣିନଥାଉ। ଆପଣ କୋଉଟା ପଢିଥିବେ ମୁଁ ଜାଣିନଥିବି, ମୁଁ କୋଉଟା ପଢିଥିବି ଆପଣ ଜାଣିନଥିବେ।